ଓକେ, ସେ କହୁଛି if n is a real number with n is greater than 3, then n square is greater than 9. ଆଚ୍ଛା, ଠିକ ଅଛି। Question number 2, bit number 2. If n is a real number with n is greater than 3, right, then n square is greater than 9. Okay, ଏଇଟା ହେଇଗଲା କଥା। ମତେ ଏହାର ଭ୍ୟାଲିଡିଟିଟା କୋଉ ମେଥଡରେ ପ୍ରମାଣ କରିବାର ଅଛି ଛୁଆମାନେ? ମତେ ୟୁଜ କରିବାର ଅଛି ମେଥଡ ଅଫ କଣ୍ଟ୍ରାଡିକ୍ସନ ୟୁଜ କରିବାର ଅଛି। ଓକେ, ଆଚ୍ଛା ଠିକ ଅଛି, ଚାଲ ଦେଖିବା। ବର୍ତ୍ତମାନ ମୁଁ ଗୋଟେ କଥାଟେ ନେଇଯିବି ଯେ, ହଁ, ମୁଁ ନେଇଯିବି ଏଇଠି let the given statement be false. Right, let the given statement be false. ଆଚ୍ଛା, ବର୍ତ୍ତମାନ ଆମର କଣ ହେଇଯିବ? ଯଦି ଏଇଟା ଫଲ୍ସ ହେଲା ତାହେଲେ ମୁଁ କଣ କହିବା ପାଇଁ ଚେଷ୍ଟା କରିବି? ମୁଁ କହିବା ପାଇଁ ଚେଷ୍ଟା କରିବି ଯେ n ଟା ଗ୍ରେଟର ଦେନ୍ 3 ହଉଥିବ କିନ୍ତୁ n square ଟା ଲେସ୍ ଦେନ୍ 9 ହଉଥିବ। ଏଇଟା ମୁଁ କହିବା ପାଇଁ ଚେଷ୍ଟା କରିବି। କାହିଁକି କ୍ୱେଶ୍ଚନଟା ଯାହା ବି କହୁଥିବ ମୁଁ ତାର ଉଲ୍ଟାଟା କହିବି, ମାନେ ମୁଁ ଏମିତି କାଉଣ୍ଟର କରିବି ଯେ କ୍ୱେଶ୍ଚନଟା ଯଦି ଟ୍ରୁ ହଉଥିବ ମୁଁ ତାର ଫଲ୍ସ ଷ୍ଟେଟମେଣ୍ଟ ନେଇକି ମାନେ ଷ୍ଟାର୍ଟ କରିବି, ଆଉ ଷ୍ଟାର୍ଟ କରିସାରିଲା ପରେ ମୁଁ ତାପରେ ସରେଣ୍ଡର କରିବି ଯେ ନା ରେ ଭାଇ, ମୋର ଭୁଲ ହେଇଗଲା, ମୁଁ ଯେ ଭାବୁଥିଲି ସେଟା ଠିକ ହେବ କହିକି, ନା ନା, କ୍ୱେଶ୍ଚନଟା ଠିକ କହୁଛି, ମୁଁ ଭୁଲ କହୁଛି କହିକି। ସେଟା ହେଇଗଲା ଆମର କଣ କଣ୍ଟ୍ରାଡିକ୍ସନ ମେଥଡ। ତ ମୁଁ ନେଇଗଲି let the given statement be କଣ ଫଲ୍ସ। ଆଚ୍ଛା, ଯଦି ଫଲ୍ସ ତା ମାନେ ମୁଁ କଣ କହିବା ପାଇଁ ଚାହୁଁଛି? That is n is greater than 3 but n square is less than 9. N is greater than 3 but n square is less than 9. ମୁଁ ଏଇଟା ଗୋଟେ କହିପାରିବି, ନହେଲେ ଏଇ କଥାଟାକୁ ମୁଁ କହିପାରିବି କଣ? N is less than 3, n is less than 3 but n square is greater than 9. ଦିଟା ଯାକ ଯାହା ବି ହେଇପାରିବ ସେଇ କଥାଟାକୁ ମୁଁ କହିପାରିବି। ଓକେ, whatever it is, ମନେକର ଯେମିତି ଦିଆ ହେଇଛି ମୁଁ ସେଇ ଭଳିଆ ତାକୁ ଟିକେ କାଉଣ୍ଟର କରିବାକୁ ଚେଷ୍ଟା କରୁଛି ମନେକର। ହଁ, ଏଇଟାକୁ ମନେକର। ଆଚ୍ଛା, ଏତିକି। ଏବେ ଦେଖ କଣ ହେବ ଛୁଆମାନେ, ଧ୍ୟାନ ଦେଇକିନା ଦେଖ। ଯଦି n square is less than 9 ହଉଛି ତାହେଲେ n square minus 9 is less than 0 ହେଇଯିବ। N square minus 9 ଯଦି less than 0 ହୁଏ ତ a square minus b square ପକେଇଲେ n minus 3 into n plus 3 is less than 0 ହେଇଯିବ। ତା ମାନେ ଏଇ ଦି ଜଣଙ୍କର ଯୋଉ ମଲ୍ଟିପ୍ଲିକେସନଟା ଅଛି ସେଇ ମଲ୍ଟିପ୍ଲିକେସନଟା କଣ ହେବ? ନେଗେଟିଭ ହେବ। ଲେସ୍ ଦେନ୍ 0 ମାନେ କଣ ହେଇଯିବ? ନେଗେଟିଭ ହେଇଯିବ। ଠିକ ଅଛି, ଧ୍ୟାନ ଦେଇକି ଶୁଣ ମୋ କଥାଟା। ଆଚ୍ଛା, ଏଇଟା କେତେବେଳେ ନେଗେଟିଭ ହେବ? ମାନେ ଏଇ ଟୋଟାଲ ଜିନିଷଟା କଣ ଆସିବା କଥା? ମାଇନସରେ ଆନ୍ସର ଆସିବା କଥା ଆମର, ରାଇଟ? ତ ସେଇଟା ଆମେ କଣ କରୁ କି ସେଇ ଜିନିଷଟା ଜାଣିବା ପାଇଁ ଆମ ପାଖରେ ଗୋଟେ ମେଥଡ ଅଛି। ଯେତେବେଳେ ମୁଁ ଲିନିୟର ଇନଇକ୍ୱାଲିଟି ତମମାନଙ୍କୁ ପଢେଇବି ସେଇ ସମୟରେ ମୁଁ ସେଇ ମେଥଡଟା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବି, କିନ୍ତୁ ଏବେ ପାଇଁ ଖାଲି ଜାଣିବା ପାଇଁ ଯେତେବେଳେ ବି ତମ ପାଖରେ ଏଇଭଳିଆ ଇନଇକ୍ୱାଲିଟି ଥିବ ତ ତାକୁ ଆମେ ସଲ୍ଭ କେମିତି କରିବା, ଠିକ ଅଛି? ତ ତାକୁ ଆମେ ସଲ୍ଭ କେମିତି କରିବା? ଯେହେତୁ ରିଅଲ ନମ୍ବର ଦିଆ ହେଇଛି ତ ରିଅଲ ନମ୍ବରଟା ସବୁବେଳେ ମାଇନସ ଇନଫାଇନାଇଟ ରୁ ପ୍ଲସ ଇନଫାଇନାଇଟ ଭିତରେ ରହିଥାଏ। ରିଅଲ ନମ୍ବରଟା ସବୁବେଳେ ମାଇନସ ଇନଫାଇନାଇଟ ରୁ ଷ୍ଟାର୍ଟ ହୁଏ ଆଉ ପ୍ଲସ ଇନଫାଇନାଇଟ ରେ ରହିଥାଏ, ଏତେ ଗୁଡ଼ିକ ଭ୍ୟାଲ୍ୟୁ ଥାଏ ତା ପାଖରେ। ଓକେ, ଆଚ୍ଛା, ଆମର ଏଇଠି କୋଉ ଦୁଇଟା ଭ୍ୟାଲ୍ୟୁ ଅଛି?
ଗୋଟେ ହେଲା -3, ଆଉ ଗୋଟେ ହେଲା କଣ? +3। ମାନେ ଏମାନଙ୍କୁ ଯଦି 0 ସହିତ ସମାନ କରାଯାଏ, ତ n ର ଗୋଟେ ଭ୍ୟାଲ୍ୟୁ ବାହାରିବ -3, n ର ଗୋଟେ ଭ୍ୟାଲ୍ୟୁ ବାହାରିବ +3। ଏଇଟା ଆମେ ପଢିବା, ଆ ପାଇଁ ଗୋଟେ ସେପାରେଟ ଚାପ୍ଟରଟେ ଅଛି ଏଇଭଳିଆ ଜିନିଷକୁ। ଏଇଟା ଯଦି ଲେସ୍ ନ ହେଇକି ସମୀକରଣ ହେଇଥାନ୍ତା, ତମେ ବାହାର କରିଦେଇଥାନ୍ତ ±3। କିନ୍ତୁ ଏଟା ସମୀକରଣ ନ ହେଇକି ଲେସ୍ ଦ୍ୟାନ୍, ମାନେ ଇନଇକ୍ୱାଲିଟି କୁହନ୍ତି ୟାକୁ। ତ ଆକୁ ସଲ୍ଭ କରିବାର ପ୍ରୋସେସଟା ଅଲଗା ଅଛି, ଗ୍ରାଫ ବାଟରେ ବି ଅଛି, ଏଇ ବାଟରେ ବି ଅଛି। ତ ସେଟା ଗୋଟେ ପୁରା ଚାପ୍ଟରଟେ ଅଛି, ଆମେ ପଢିବା ସେଟା, ହେଲା। ଫର ଦ ଟାଇମ ବିଙ୍ଗ କେବଳ ମୋର ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଯାହା ଯେତିକି ଦରକାର, ମୁଁ ତମକୁ ସେଇଟା ବୁଝେଇ ଦଉଛି, ହେଲା। ତ ଏଇଟା ହେଲା ଦେଖ, n minus 3 into n plus 3 ଅଛି, ତ ଗୋଟେ ଭ୍ୟାଲ୍ୟୁ ବାହାରିବ -3, ଆଉ ଗୋଟେ ଭ୍ୟାଲ୍ୟୁ ବାହାରିବ +3। ତ ମୁଁ ଏଇ ଭିତରେ ରଖିଦେବି -3 +3। ରହିବ ନା ରହିବନି? ଆମେ ଯଦି କ୍ରମିକ ଅନୁସାରେ, ନମ୍ବର ଲାଇନ ଅନୁସାରେ ଯଦି ଆମେ ସଜେଇବା ତାକୁ, ତ ଆଗେ ମାଇନସ ଇନଫିନିଟି ଆସିବ, ତାପରେ -3 ଆସିବ, ତାପରେ +3 ଆସିବ, ତାପରେ ପ୍ଲସ ଇନଫିନିଟି ଆସିବ। ଆସିବ ନା ନାହିଁ? ହେଲା। ଏବେ ଦେଖ ଛୁଆମାନେ, ହଁ, ଆମର ଏଇ ପୁରା ଲାଇନଟା କେତେ ଭାଗରେ ଭାଗ ହେଲା ବୋଲି ଦିଶୁଛି ତମକୁ? ତିନିଟା ଭାଗରେ ଭାଗ ହେଇଛି। ଦେଖ, ତିନି ଭାଗରେ ଭାଗ ହେଇଛି। ସବୁଠାରୁ ଡାହାଣ ଭାଗଟା, ସବୁଠାରୁ ରାଇଟ ଭାଗଟା ସବୁବେଳେ ପଜିଟିଭ ହବ ବୋଲି ଧରାଯିବ। ଏଇଟା ସବୁବେଳେ ଯେକୌଣସି ପ୍ରୋବ୍ଲେମ ପାଇଁ ସବୁଠାରୁ ଡାହାଣ ଫାଳଟା ସବୁବେଳେ ପଜିଟିଭ ହବ, ଆଉ ତାପରେ alternate positive, alternate negative positive, negative positive କରିକି ଆମକୁ ଚାଲିବାକୁ ପଡିବ। ମାନେ ଏଇଟା ହେଲା ପ୍ଲସ୍, ତାହେଲେ ଏଇଟା ହେବ ମାଇନସ୍, ଏଇଟା ହେଇଯିବ କଣ? ପୁଣି ପ୍ଲସ୍। ଏଇଠି ଯଦି ଆଉ ଗୋଟେ ଥାନ୍ତା ତ ହେଇଥାନ୍ତା ମାଇନସ୍, ପୁଣି ଆଉ ଗୋଟେ ଥାନ୍ତା ତ ହେଇଥାନ୍ତା plus, minus plus minus plus, ଏମିତି କରିକି ଆମେ ଯାଇଥାନ୍ତେ। ଷ୍ଟାର୍ଟ କୋଉଠୁ କରିବା? ସବା ଡାହାଣ କଡ଼ରୁ। ସବା ଡାହାଣ କଡ଼ରୁ ଯାହା ବି ଅଛି ତାକୁ ପ୍ଲସ୍ ମାନି ନେବା। ତା ସାଇଡରଟା ମାଇନସ୍ ହବ, ତା ସାଇଡଟା ପ୍ଲସ୍ ହବ, ତା ସାଇଡଟା ମାଇନସ୍ ହବ, ଏମିତି କରିକି। ବୁଝିଲ? ଏବେ ଆମର ଯେ ଆନ୍ସରଟା ଯେ ବାହାରିବ, ସେଟା କାହାକୁ ଦେଖିକି ବାହାରିବ? ଏଇ ଯୋଉ ଚିତ୍ରଟାକୁ ଦେଖିକି ବାହାରିବ। କେମିତି ଏଇ ଚିତ୍ରଟାକୁ ଦେଖିକି ବାହାରିବ? ଆମର ଏଇଠି କଣ ଚିହ୍ନ ଅଛି ତା ଉପରେ ଡିପେଣ୍ଡ କରିବ। ଆମର ଏଇଠି କଣ ଚିହ୍ନ ଅଛି? ତ ଆମର ଏଇଠି ଚିହ୍ନ ଅଛି ଲେସ୍ ଦ୍ୟାନ୍। ଲେସ୍ ଦ୍ୟାନ୍ ର ମାନେ କଣ? ନେଗେଟିଭ। ନେଗେଟିଭ ଚିହ୍ନ କୋଉଠି ଅଛି? ଏଇ ଜାଗାରେ ଅଛି। ତା ମାନେ ଆମର ଆନ୍ସରଟା କଣ ହେବା କଥା? N belongs to open interval -3 ରୁ 3। N belongs to open interval କେତେ? -3 ରୁ 3। ତା ମାନେ ହଉଛି n ରେ -3 ବି ରହିବନି, n ରେ +3 ବି ରହିବନି। ଓକେ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ତମେ ଦେଖ, n ଯଦି -3 ବି, ଆଚ୍ଛା, ଏତିକି ହେଇଗଲା। ତାର ମାନେଟା କଣ ହଉଛି? ମୁଁ ନିଜେ ନିଜେ ନିଜର କଥାଟାକୁ ଏଇଠି ବି ଖଣ୍ଡନ କଲି। ଦେଖ, ମୁଁ ତମକୁ କଣ କହିଛି? N ଟା ଗ୍ରେଟର ଦେନ୍ 3 କହିକି ନେଇଥିଲି, କିନ୍ତୁ n square is less than 9 କହିକି ନେଇଥିଲି। N square is less than 9 କୁ ମୁଁ ସିମ୍ପ୍ଲିଫାଏ କରି କରିକା ଆସିଲି, ଆଉ ମୁଁ ଦେଖିଲି ଯେ n square ଯଦି 9 ରୁ କମ ହୁଏ, ତ n ର ଭ୍ୟାଲ୍ୟୁଟା -3 ରୁ 3 ଭିତରେ ରହିବ, -3 ରୁ 3 ଭିତରେ ରହିବ। ଆଉ that two n ଟା -3 ବି ହେବନି କି 3 ବି ହେବନି। ତାହେଲେ n ଟା କଣ ହେଇପାରିବ? -3 ରୁ 3 ଭିତରେ କିଛି ବି ହେଇପାରିବ, ରାଇଟ? ଯଦି ଏମିତି ହୁଏ, ତ n ଟା କଣ ଗ୍ରେଟର ଦେନ୍ 3 ହେବ କି? ତମେ ନିଜେ କୁହ। ସାର୍, ଆପଣ ଏବେ କହୁଥିଲେ ଯେ n ଟା ଗ୍ରେଟର ଦେନ୍ 3 କହିକି, ଏଇଠି ଆସିକି ଜଣା ପଡୁଛି ଯେ n is not greater than 3। ତା ମାନେ ଆପଣଙ୍କର ନିଜ କଥାରେ ଆପଣ ଫସିଗଲେ। ତାହେଲେ ମୁଁ ପୁଣି ସରେଣ୍ଡର କରିବି କି ଆରେ ନା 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 ଛୁଆମାନେ, ମୁଁ ଯେ ନେଇଥିଲି କି n is greater than 3 ହେଲେ n square is less than 9 ହବ, ମୋର ଯୁକ୍ତିଟା ଭୁଲ ହେଇଯିବ। ମୋର ଯୁକ୍ତି ଯଦି ଭୁଲ ହେଇଗଲା, ତାହେଲେ କ୍ୱେଶ୍ଚନ ଯୋଉଟା କହୁଛି ସେଟା ଠିକ ହେଇଗଲା କହିକି। ତ ମୁଁ ଏଇଠି କଣ କହିବି? ଆଚ୍ଛା, which contradicts our assumption, which contradicts our assumption that n is greater than 3. Therefore, The given statement is mathematically valid. ଏଇଟା କଣ? ଏଇଟା କ୍ୱେଶ୍ଚନ ର ଭାଗ ନୁହଁ, ଏଇଟା ହଉଛି ସେଇ ଏକ୍ସଟ୍ରା ଜିନିଷ ଯୋଉଟା ଆମେ ପରେ ଶିଖିବା। ହଁ, ମୁଁ କେବଳ ଏଇଟା ତମକୁ ଏଥିପାଇଁ ଶିଖେଇଲି କି ମୁଁ ଏଇଟାକୁ ସଲ୍ଭ କେମିତି କରିବି। ମନେକର ଯଦି ଏଇଟା n square minus 9 is equal to 0 ହେଇଥାନ୍ତା, ମତେ ଆଉ ତମକୁ କ୍ୱାଡ୍ରାଟିକ ଇକ୍ୱେସନ ଶିଖେଇବା ପାଇଁ ପଡିନଥାନ୍ତା, ତମେ ନିଜେ ନିଜେ ବାହାର କରିଦେଇଥାନ୍ତ, କାହିଁକି ଅଲରେଡି ତମେ ଶିଖିଛ। କିନ୍ତୁ ଏଟା ଇକ୍ୱାଲ ନ ହେଇକି ଯେହେତୁ ଲେସ୍ ଦେନ୍ ଅଛି, ତ ଏଇଭଳିଆ ଲେସ୍ ଦେନ୍ ଗ୍ରେଟର ଦେନ୍ ଟାକୁ କେମିତି ସଲ୍ଭ କରାଯାଏ ସେଇଟା ମୁଁ ତମକୁ ଶିଖଉଛି। ଏବେ ତମେ କହିବ, ସାର୍, ଯଦି ଗ୍ରେଟର ଦେନ୍ ଏଇଟା ଯଦି ହେଇଥାନ୍ତା, ତାହେଲେ n ର ଭ୍ୟାଲ୍ୟୁ କେତେରୁ କେତେ ଭିତରେ ରହିଥାନ୍ତା, ଏଇଟା ବି ପଚାର। ତ ଗ୍ରେଟର ଦେନ୍ ରହିଥିଲେ n ର ଭ୍ୟାଲ୍ୟୁଟା ରହିଥାନ୍ତା ମାଇନସ୍ ଇନଫିନିଟି ରୁ -3 ୟୁନିୟନ 3 ରୁ ଇନଫିନିଟି, ଏମିତି ରହିଥାନ୍ତା। କାହିଁକି ପ୍ଲସ୍ ଚିହ୍ନ ଏଇଠି ବି ଅଛି, ପ୍ଲସ୍ ଚିହ୍ନ ଏଇଠି ବି ଅଛି, ସେଥିପାଇଁ ତାର ଆନ୍ସର n ର ମୂଲ୍ୟଟା ଏତିକି ଭିତରେ ରହିଥାନ୍ତା, କିମ୍ବା ରିଅଲ ନମ୍ବରରୁ ଏତିକିକୁ ମାଇନସ୍ କରିଦେଲେ ବାକି ଯାହା ବଞ୍ଚିବ ସେତିକି ଭିତରେ ରହିଥାନ୍ତା ସେଟା। Clear? Right? Method of contradiction ଏବେ ପୁରା କ୍ଲିୟର? ହଁ, ଆଚ୍ଛା, ନେକ୍ସଟ ଆମେ ଯିବା ଛୁଆମାନେ, ଆଉ ଗୋଟେ ଅଛି। ଆଚ୍ଛା, ବାକି ଦୁଇଟା ତ ଅଲରେଡି ଆମେ ଛୁଆମାନେ ସେଇ ଶିଖିଲା ବେଳକୁ କରିସାରିଛେ। କ୍ୱେଶ୍ଚନ 3 ଆଉ କ୍ୱେଶ୍ଚନ 4 ଆମେ ଲାଷ୍ଟ କ୍ଲାସ ଗୁଡ଼ିକରେ କରିସାରିଛେ। ତମେ ଟ୍ରାଏ କର, ଯଦି ତମେ ନ କରିପାରିବ ମତେ ପଚାରିବ ତମେ ମାନେ, ହେଲା। ନେକ୍ସଟ ଆମେ ଡାଇରେକ୍ଟ କ୍ୱେଶ୍ଚନ ନମ୍ବର 3 ପାଖକୁ ପଳେଇ ଯିବା। କ୍ୱେଶ୍ଚନ ନମ୍ବର 3 ରେ କହୁଛି ଯେ by giving counter examples show that the following statements are not true. ଆଚ୍ଛା, ଏବେ ଆମକୁ କାଉଣ୍ଟର ଏକ୍ସାମ୍ପଲ ଭାବିକିନା ପ୍ରମାଣ କରିବାର ଅଛି ଯେ କ୍ୱେଶ୍ଚନ ରେ ଆମକୁ ଯାହା ଷ୍ଟେଟମେଣ୍ଟ ଦିଆ ହେଇଛି ସେଟା ଟ୍ରୁ ହେବନି କହିକି। ମୁଁ କ୍ୱେଶ୍ଚନ ନମ୍ବର 2 ର 3i ଆଉ IV ଟା କରିନାହିଁ। କାହିଁକି କରିନାହିଁ? ସେଇଟା ମୁଁ ଭ୍ୟାଲିଡିଟି ଅଫ ଏ ଷ୍ଟେଟମେଣ୍ଟ ବୁଝେଇଲା ବେଳକୁ ମଝିରେ ଏକ୍ସାମ୍ପଲ ହିସାବରେ ନେଇଥିଲି ସେଇମାନଙ୍କୁ, ସେଥିପାଇଁ ଅଲରେଡି ମୁଁ କରିସାରିଛି। ଆମର ଟାଇମ ଆଉ ଖର୍ଚ୍ଚ କରିବାନି। ତମେ ଟ୍ରାଏ କର, ଯଦି ନ କରିପାରିଲ ମୁଁ ସବୁବେଳେ ଅଛି ତମମାନଙ୍କ ସହିତ, ନେକ୍ସଟ କ୍ଲାସରେ ମତେ ପଚାରିଦବ, ହେଲା। ଆଚ୍ଛା, କ୍ୱେଶ୍ଚନ 3 କହିଛି ଯେ ସାର୍ କାଉଣ୍ଟର ଏକ୍ସାମ୍ପଲ ନେଇକିନା ପ୍ରମାଣ କରନ୍ତୁ ଯେ ଏଗୁଡାକ ଫଲ୍ସ ଅଛି କହିକି। ଆଚ୍ଛା, ଠିକ ଅଛି। ସେ କଣ କହୁଛି? 3 ର I କହୁଛି, if measures of all angles of a triangle are equal, then triangle is an obtuse angle triangle. Obtuse ମାନେ କଣ ଛୁଆ ମାନେ? ଯୋଉ କୋଣଟା 90 ରୁ ଅଧିକ ହେଇଥିବ ଆଉ 180 ରୁ କମ ହେଇଥିବ ତାକୁ ଅବଟ୍ୟୁଜ କୁହାଯାଏ କହିକି। ତ ସେ କହିଛି ଯେ ଗୋଟେ ତ୍ରିଭୁଜ ଅଛି, ସେଇ ତ୍ରିଭୁଜର ସମସ୍ତ କୋଣଟା ଯଦି ସମାନ ହୁଅନ୍ତି ତାହେଲେ ସେଇ ତ୍ରିଭୁଜଟି ଗୋଟେ ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ ହେବ। ଅବଟ୍ୟୁସ ଆଙ୍ଗେଲ ମାନେ ଯୋଉ ତ୍ରିଭୁଜର ଗୋଟେ ଆଙ୍ଗେଲଟା 90 ରୁ ବେଶୀ ଆଉ 120, ସରି, 180 ରୁ କମ ଥିବ, ସେଇ ଆଙ୍ଗେଲ, ସେଇ ଯୋଉ ତ୍ରିଭୁଜର ନାଁ ହେବ କଣ? ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ। ମନେକର ଏଇ ଗୋଟେ ତ୍ରିଭୁଜ ଏମିତି ଅଛି, ଦେଖ, ଏଇଭଳିଆ ତ୍ରିଭୁଜ ଅଛି, ଏଇଭଳିଆ, ଇଏ ଅଛି 120, ଇଏ ଅଛି 30, ଆଉ ଇଏ ଅଛି କେତେ ହେଇଯିବ? ଇଏ ବି 30 ହଉଛି, ରାଇଟ? ତ ଏଇ ତ୍ରିଭୁଜକୁ କୁହାଯିବ ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ। କାହିଁକି? ତାର ଗୋଟେ କୋଣଟା 90 ରୁ ବେଶୀ ଆଉ 180 ରୁ କମ ଅଛି, ଯେକୌଣସି ଗୋଟେ କୋଣ। ତ ଇଏ କିନ୍ତୁ ଆମର କ୍ୱେଶ୍ଚନ ରେ କହୁଛି ଯେ ଏକ୍ଜାମ୍ପଲ ନେଇକିନା ପ୍ରମାଣ କର ଯେ ମୁଁ ଯୋଉଟା କହୁଛି ସେଟା ଭୁଲ କହିକି। ସେ କଣ କହୁଛି? ଗୋଟେ ତ୍ରିଭୁଜର ଯଦି ତିନିଟା ଯାକ କୋଣ ସମାନ ହୁଅନ୍ତି ତାହେଲେ ସେଟା ଗୋଟେ ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ ହେବ କହିକି। ତ ଆମେ କହିବା କି ଆରେ ନା, ଏଟା ତ ହେଇପାରିବନି। The given statement is false. ତମେ ଲେଖିବ the given statement is false because if Angles of a triangle are equal, then they must be 60 degree, 60 degree, 60 degree, right? ତ୍ରିଭୁଜର ଆଙ୍ଗେଲ ଗୁଡ଼ିକ ଯଦି ସମାନ ହେଲେ ଜଣ ଜଣଙ୍କର ମୂଲ୍ୟ କାହା ସହିତ ସମାନ ହେବ? 60, 60, 60। ତ ଯୋଉମାନେ କି 90ରୁ ବେଶୀ ଆଉ 180ରୁ କମ ନୁହନ୍ତି। Where 60 degree is an acute angle. So the triangle is not an obtuse angle triangle. Triangle ଟା ଗୋଟେ obtuse angle triangle ହେଇପାରିବନି। Okay, right? ତ ଆମେ ପ୍ରମାଣ କରିଦେଲେ ଏକ୍ସାମ୍ପଲ ଦେଇକିନା କି ଆମର ଦିଆଯାଇଥିବା ଷ୍ଟେଟମେଣ୍ଟଟା ଫଲ୍ସ ଅଛି କହିକି। ସେମିତି for every real number x, x square is equal to y square implies x is equal to y. ତ ଆମର କ୍ୱେଶ୍ଚନ ନମ୍ବର 3 ର ବିଟ୍ ନମ୍ବର 2 କୁ ଆମେ ସଲଭ କରିବା। Question number 3, bit number 2। ସେ କହୁଛି ଯଦି x square ଟା y square ସହିତ ସମାନ ହୁଏ, ତାର ମାନେ ହେଲା ଯେ x ର ମୂଲ୍ୟ y ସହିତ ସମାନ ହେବ କହିକି। କାଉଣ୍ଟର ଏକ୍ସାମ୍ପଲ ନିଅ, ମାନେ ଏକ୍ସାମ୍ପଲ ନେଇକିନା ପ୍ରମାଣ କର ଯେ ଏଇ ଜିନିଷଟା ଫଲ୍ସ ଅଛି କହିକି। ତ ଆମେ ନେଇଯିବା, let x is equal to minus 3, right? ତ x square is equal to କେତେ ହେଇଯିବ? 9 ହେଇଯିବ, right? Y is equal to 3 ହେଇଯିବ। ତ y square is equal to କେତେ ହେଇଯିବ? 9 ହେଇଯିବ। ଏଇଠି ଆମେ କରି ପାଉଛେ କଣ? X square is equal to y square, but x is not equal to y। ହଉଛି ନା ନାଇଁ ଛୁଆମାନେ? ତ ଆମେ ଏକ୍ସାମ୍ପଲ ନେଇକିନା ପ୍ରମାଣ କରିଦେଲେ ଯେ ଆମର ଯୋଉ ଦିଆଯାଇଥିବା ସେଣ୍ଟେନ୍ସ ଅଛି ସେଟା କଣ ଅଛି? ଫଲ୍ସ ଅଛି କହିକି। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ନବା। ଏଇ ଯୋଉ 3 ନମ୍ବର, ସେ କହୁଛି କି କ୍ୱେଶ୍ଚନ 3 ର ବିଟ୍ ନମ୍ବର 3, ସେ କହୁଛି କି x square minus 1 is equal to 0 does not have any root lying between 0 and 2. ମାନେ ଏଇ ସମୀକରଣକୁ ସମାଧାନ କଲେ x ର ଯୋଉ ମୂଲ୍ୟ ଆସିବ ସେଟା 0 ରୁ 2 ଭିତରେ ରହିବନି କହିକି କହୁଛି। ତାହେଲେ ଆମେ କେମିତି ଜାଣିବା? X is equal to 1 is a root. ଏଇଟାକୁ ସମାଧାନ କଲେ x ର ଯୋଉ ଦୁଇଟା ମୂଲ୍ୟ ଆସିବ, କଣ କଣ ଆସିବ? X is equal to minus 1, x is equal to plus 1. ଆମେ ଦେଖୁଛୁ ଯେ x is equal to 1 ଟା ହେଲା ଗୋଟେ ରୁଟ, ଯିଏ କି which lies between 0 to 2, 0 and 2. So given statement is false. Okay ଛୁଆମାନେ, ବୁଝିପାରିଲ ଆମେ କଣ କଣ କରୁଛେ? ତ ଆଜି ପାଇଁ ଏତିକି। ଆଉ ଏଇ ଚାପ୍ଟରଟା ବି ବାକି ଯୋଉଟା ବି ଅଛି ତମେ ମାନେ ଟିକେ ଟ୍ରାଏ କର। ନ କରିପାରିଲେ ଛୁଆମାନେ, any time you can ask me. Any time in the sense, ଗୋଟେ ଗୋଟେ ସମୟରେ ମୁଁ କ୍ଲାସ୍ କରୁଥାଏ, ତ ସେଇ ସମୟରେ ହୁଏତ ମୁଁ ଫୋନ ନ ଉଠେଇ ପାରିବି, କିମ୍ବା ନେକ୍ସଟ କ୍ଲାସ୍ ଯେତେବେଳେ ଆରମ୍ଭ ହେବାର ପୂର୍ବରୁ ଯାହାର ଯାହା ଡାଉଟ୍ ଥିବ ଆମେ ସେଟାକୁ ଟିକେ କ୍ଲାରିଫାଇ କରିଦେବା। So we have completed your deductive reasoning. ଠିକ ଅଛି ଛୁଆମାନେ, ଇନ୍ the next class ଆମେ ମାନେ ଷ୍ଟାର୍ଟ କରିବା ଇଣ୍ଡକ୍ଟିଭ ରିଜନିଂ। ଇଣ୍ଡକ୍ଟିଭ ରିଜନିଂ ରେ ଗୋଟେ ମେଥଡ ଅଛି ଯାହାକୁ କୁହାଯାଏ ପ୍ରିନ୍ସିପଲ ଅଫ ମ୍ୟାଥମେଟିକାଲ ଇଣ୍ଡକ୍ସନ। ଯୋଉମାନେ ଆମର ୟୁଟ୍ୟୁବର ଭିଡିଓ ପୂର୍ବରୁ ସମର ବେଳକୁ ଦେଖିଥିବ, ସେଇଟାରେ ମୁଁ କିଛିଟା କ୍ଲାସ୍ କରିଛି ପ୍ରିନ୍ସିପଲ ଅଫ ମ୍ୟାଥମେଟିକାଲ ଇଣ୍ଡକ୍ସନ ଉପରେ। ତ ସେଇଟାକୁ ଆମେ ଆଉ ଥରେ, ଯେହେତୁ ଏଇଟା ଗୋଟେ ନୂଆ ବ୍ୟାଚ୍ ଆରମ୍ଭ ହେଲା, ତ ଆମେ ଆଉ ଥରେ ଇଣ୍ଡକ୍ଟିଭ ରିଜନିଂ କୁ ଷ୍ଟାର୍ଟ କରିବା। ଡିଡକ୍ଟିଭ ରିଜନିଂ ରେ ଏତିକି ଥିଲା ଆମର, right? Inductive reasoning we will start in the next class.